ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଜୁନ 2025 ଠାରୁ 30 ଜୁନ 2025, 2025 ମସିହାର ଜୁନ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ବିଛା ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି କିଛି ବି ଥାଉ, ଲଗ୍ନ ଅଛି ବିଛା ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ନାମ ରାଶି ବିଛା ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଜି ଆମେ ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଦଶମ ଭାବ କର୍ମର ସ୍ଥାନ, କର୍ମାଧିପତି ସପ୍ତମ ଭାବରେ ଅଛନ୍ତି। 1 ଜୁନରୁ 15 ଜୁନ, 15 ଜୁନରୁ 30 ଜୁନ ଅଷ୍ଟମ ଭାବରେ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାସିକ ରାଶିଫଳ। ପ୍ରଥମତଃ କର୍ମ ଆପଣଙ୍କ ହାତରୁ ଷ୍ଟାର୍ଟ ହବ। ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟସ୍ତତା ବିଲକୁଲ ହେବା ଉଚିତ ନୁହେଁ। କୌଣସି ଜିନିଷ ଆସାନୀରେ ହବ ନାହିଁ। ପ୍ରଥମତଃ ଆପଣ ସନ୍ତୁଷ୍ଟି କ୍ରିଏଟ କରନ୍ତୁ। ଶାନ୍ତି ଏବଂ ସନ୍ତୁଷ୍ଟି ବହୁତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ତାହେଲେ ବହୁତ ଫାଇଦା ରହିବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାରରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗ ଦେବେ। ଚାहे ସେ ଭାଇ ଭଉଣୀ ହୁଅନ୍ତୁ, ଚାहे ମିତ୍ର ହୁଅନ୍ତୁ, ନିଶ୍ଚିତ ରୂପରେ କୌଣସି କ୍ଷେତ୍ରରେ ଆପଣ ଯୋଗ ଦେଇପାରନ୍ତି। ଦେବ କାର୍ଯ୍ୟରତ ଦେବତାଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଅଛି, ଐଶ୍ୱର୍ଯ୍ୟ ଶକ୍ତି ପ୍ରାପ୍ତି ଅଛି। ଗୁରୁ, ବ୍ରାହ୍ମଣ, ଅଗ୍ନି ଦେବ ଏମାନଙ୍କ ଠାରୁ କୃପା ମଧ୍ୟ ପ୍ରାପ୍ତି ହେବ। ଦୂରଯାତ୍ରା ମଧ୍ୟ ଅଛି। ବେପାର ବାଣିଜ୍ୟ ପ୍ରତିଷ୍ଠା ମଧ୍ୟ ଦେଖାଦେବ। ଗୃହ ପ୍ରବେଶ, ପ୍ରତିଷ୍ଠା ବା ଭୂମି ଚୟନ କରିପାରିବେ ବା ପ୍ରପର୍ଟି କ୍ରୟ କରିପାରନ୍ତି। କିଛି ଅର୍ଥ ଆପଣଙ୍କର ମାର୍କେଟରେ ଫସି ଯାଇଥିଲା, ସେଥିରେ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଅନ୍ୟଥା କୌଣସି କାର୍ଯ୍ୟ ଆପଣ ସଫଳତା ହେବା ପାଇଁ ଆପଣ ଅପେକ୍ଷା ଥିଲା, ସେଥିରେ ମଧ୍ୟ ସଫଳତା ହେବାକୁ ଯାଉଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏଥିପାଇଁ କି ମାତ୍ର ଗୋଟିଏ ଜିନିଷ ହେଲା ବୁଧ। ବୁଧ, ବୁଦ୍ଧି, ବିଦ୍ୟା, ଜ୍ଞାନ, ବାଣୀ, ସମଜଦାରୀ ବହୁତ ଆବଶ୍ୟକତା ଅଛି। ତାହେଲେ ଆପଣ ବିଜୟ ପ୍ରାପ୍ତି ହେବ, ପ୍ରମୋସନ ମିଳିବ, ପୋଜିସନ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ଟିକେ ବିଶୃଙ୍ଖଳା ଦେଖା ଦେଇପାରେ, ପଲିଟିକ୍ସ ଦେଖାଦେବ, ଅସନ୍ତୁଷ୍ଟତା ଦେଖାଦେବ, କୌଣସି ବ୍ୟକ୍ତିଙ୍କର ବିୟୋଗକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। କିନ୍ତୁ ବେପାର ବାଣିଜ୍ୟ କରୁଛନ୍ତି, ଟିକେ ସାବଧାନ ରହିବେ ପଶୁଜନ୍ତୁଙ୍କ ଠାରୁ। ରାତ୍ର ସମୟରେ, ଅଧିକ ରାତ୍ର ସମୟରେ କୌଣସି ଦୂର ଯାତାୟାତ କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ବି କେୟାରଫୁଲ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସତମାର୍ଗୀ ହୁଅନ୍ତୁ, ସତକଥା ଖୋଲିକିରି କୁହନ୍ତୁ। ମହିଳାମାନେ ବିଶେଷ କରି ନିଜର ଶାଶୁ, ନିଜର ପରିବାରରେ ଥିବା ମହିଳାମାନଙ୍କୁ ସମ୍ମାନ ଆଦର କରନ୍ତୁ। ପରିବାର ମଧ୍ୟରେ କୌଣସି ମହିଳାଙ୍କୁ ନେଇ ଟିକେ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ, ସାବଧାନ। ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟତା ହେବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ତାହେଲେ ମାସଟି ଉତ୍ତମ କରିବା ପାଇଁ କ'ଣ କରିବା ଉପାୟ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ, ହନୁମାନ ବଜ୍ରବାହନ ସ୍ତୋତ୍ରମ ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି କୌଣସି ଅନ୍ଧ ବ୍ୟକ୍ତିଙ୍କୁ ନମକିନ ଜିନିଷ ଖାଇବାକୁ ଦିଅନ୍ତୁ, ଲୁଣିଆ ଜିନିଷ କିଛି ଖାଇବାକୁ ଦିଅନ୍ତୁ। ସଫଳତା ମିଳିବ, ଆନନ୍ଦ ମିଳିବ, ସନ୍ତୁଷ୍ଟି ମିଳିବ, ବିଜୟ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଯଦି ପାରୁଛନ୍ତି, ଗଣେଶ ଭଗବାନଙ୍କୁ ପ୍ରତ୍ୟେକ ଦିନ ଦୁର୍ବା ଦାନ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।